ନମସ୍କାର, ଜୟ ଜଗନ୍ନାଥ। ଖବର ଲାଇଭକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଥିଲୁ କଟକ ସଦର ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତ ସ୍ଥିତ ପ୍ରହରାଜପୁର ହାଇସ୍କୁଲ ଖେଳ ପଡ଼ିଆଠାରେ। ଏଠାକାର ଯୁବକମାନଙ୍କର ଉତ୍ସାହିତ ଏଠାରେ ଦେଖିବାକୁ ମିଳିଥିଲା। ଏମାନେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଏକଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ। ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ସଭାପତି ପ୍ରଫେସର ମନୋଜ କୁମାର ନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି ଖେଳଟି ଅନୁଷ୍ଠିତ ହୋଇଥିଲା। ଅଞ୍ଚଳରେ ଶତାଧିକ ଲୋକ ଏ ଖେଳର ମଜା ଉଠାଇଥିଲେ। ଦର୍ଶକଙ୍କ ଭିଡ଼ ଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଆଠ ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। କ୍ୱାର୍ଟର, ଲିଗ୍, ସେମି ଫାଇନାଲକୁ ରଘୁନାଥପୁର ଟିମ୍ ଓ ତର୍ତ୍ତଙ୍ଗ ମଧ୍ୟରେ ଜୋରଦାର ଲଢ଼େଇ ଦେଖିବାକୁ ମିଳିଥିଲା। ଶେଷରେ ରଘୁନାଥପୁର ଟିମ୍ ବିଜୟ ଲାଭ କରିଥିଲା। ଏହି ଖେଳରେ ଅତିଥି ଭାବେ ୟୁନିୟନ ଫର କଟକ ସଦରର ବରିଷ୍ଠ ସଦସ୍ୟ ତଥା ପୂର୍ବତନ ସରପଞ୍ଚ ଅଭିମନ୍ୟୁ ସାହୁ ସିକୁନା ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ ଓ ବିଜେତା ଟିମ୍କୁ ଟ୍ରଫି ଓ ରନର୍ସ ଅପ୍କୁ ଟ୍ରଫି ପ୍ରଦାନ କରିଥିଲେ।
ଆଜି ପ୍ରହରାଜପୁର ହାଇସ୍କୁଲ ପଡ଼ିଆରେ ଯେଉଁ ଏକଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା, ଆକ୍ଚୁଆଲି ଏହି ଖେଳରେ ମୁଖ୍ୟ ଅତିଥି ଭାବରେ ଆମ ସଂଗଠନ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ଅଧ୍ୟକ୍ଷ ପ୍ରଫେସର ମନୋଜ କୁମାର ନାୟକ ଯୋଗ ଦେବାର ଥିଲା। ମାତ୍ର କାର୍ଯ୍ୟ ବ୍ୟସ୍ତତା ହେତୁ ସେ ଆସିପାରିନାହାନ୍ତି। ତାଙ୍କ ପାଇଁ ଆମେ ସଂଗଠନ ତରଫରୁ ଆଜିର ଏହି ଖେଳରେ ଯୋଗ ଦେଲୁ। ମୋ ସହିତ ଅଛନ୍ତି ଆମ ସଂଗଠନର ବରିଷ୍ଠ ସଦସ୍ୟ ସକୁନା ଭାଇ, ଲକି ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯାହା
ନମନ ଟାଟାରୀ, ପ୍ରହରାଜପୁର ପଞ୍ଚାୟତ।
ଆଜି ଯୋଉ ଖେଳରେ ଯୋଗଦେଲ, ଖେଳଟା କିପରି ଲାଗିଲା?
ଖେଳ ଇଏ ପ୍ରହରାଜପୁର ପଞ୍ଚାୟତ, ଇଏ ଆମର ଗୋଟେ ପରିବାର। ଆମେ ଆଜି ନୁହଁ, ଏହା 10-15 ବର୍ଷ, 20 ବର୍ଷ ହେଲା ପିଲାଙ୍କ ସହିତ ଜଡ଼ିତ। ଏ ପିଲାମାନେ ୟାଙ୍କର ସେତିକି ଉତ୍ସାହ ଆଉ ଲାଇକିଂ ଥାଏ, ସେ ସବୁବେଳେ ଆମକୁ ଡାକନ୍ତି। ଆଉ ଏଥିମଧ୍ୟରେ ଏଇ ଆଜି ଯେଉଁ ଏକଦିବସୀୟ ଖେଳ ଅଛି, ଆମର ମନୋଜ କୁମାର ନାୟକ, ଯିଏ ଜିଲ୍ଲା ଡେଭଲପମେଣ୍ଟ ସଭାପତି, ତାଙ୍କର ନେତୃତ୍ୱରେ ଆଜି ଏଇ ପିଲାଙ୍କର ଯେଉଁ ଏଇ ପ୍ରହରାଜପୁର ସ୍କୁଲ ପଡ଼ିଆରେ ଖେଳ ହୋଇଅଛି, ସେଥିପାଇଁ ଆମେ ସମସ୍ତେ ଖୁସି। ଆଉ ସେ ଜଣେ ସମାଜସେବୀ, ଆମେ ସମସ୍ତେ ତାଙ୍କ ସହିତ ଜଡ଼ିତ। ବିଶେଷ କିଛି କହିବାନି, ଖେଳଟି ବହୁତ ଭଲ ଭଲ ପ୍ରଦର୍ଶନ ହେଲା। ଆଗକୁ ପିଲାମାନଙ୍କୁ ମୁଁ ଏତିକି କଥା କହିବି, ନିଜ ସଂଗଠନ ଆଉ ନିଜର ଭାଇଚାରା ଆଉ ଏ ୟୁନିଟି ଏମିତି ବଜାୟ ରଖନ୍ତୁ। ଏ କ୍ଲବକୁ ବି ସେଇ ଅନୁରୋଧ କରିବି କି ଏଇ ପ୍ରକାର ନିଜର ସାମାଜିକ କାର୍ଯ୍ୟ କରି ଏଇ ଆମ ଗାଁର ଉନ୍ନତି କରନ୍ତୁ ଆଉ ଗାଁର ନାଁ ଆଗକୁ ନିଅନ୍ତୁ। ଧନ୍ୟବାଦ।
ମୁଁ ଅଭିମନ୍ୟୁ ସାହୁ, ପୂର୍ବତନ ସରପଞ୍ଚ, ଈଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ, ୟୁନିୟନ ଫର୍ କଟକ ସଦର ସଂଗଠନର ଜଣେ ବରିଷ୍ଠ ସଦସ୍ୟ।
କ'ଣ କହିବେ ଆଜି ଯୋଉ ମୁଖ୍ୟ ଅତିଥି?
ଆଜି ପ୍ରହରାଜପୁର ହାଇସ୍କୁଲ ପଡ଼ିଆଠାରେ ଗୋଟେ ସର୍ଟ ବାଉଣ୍ଡ୍ରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏକଦିବସୀୟ ଅନୁଷ୍ଠିତ ହେଉଥିଲା। ଆଠ ଗୋଟି ଟିମ୍କୁ ନେଇ ଏ ଖେଳ ଜାରି ରହିଥିଲା। ଶେଷରେ ଫାଇନାଲକୁ କୁର୍ତ୍ତାଙ୍ଗ ଟିମ୍ ଏବଂ ପ୍ଲାଟିନମ୍ ଟିମ୍ ରଘୁନାଥପୁର ଉତ୍ତୀର୍ଣ୍ଣ ହୋଇଥିଲେ। ଶେଷରେ ପ୍ଲାଟିନମ୍ ଟିମ୍ ରଘୁନାଥପୁର ବିଜୟୀ ଘୋଷଣା ହୋଇଥିଲା। ଏ ଛୋଟ ବାଉଣ୍ଡ୍ରିରେ ଭଲ ଖେଳ ପ୍ରଦର୍ଶନ ହେଉଥିଲା, ଭଲ ଦର୍ଶକ ମଧ୍ୟ ଥିଲେ। ଆକ୍ଚୁଆଲି ଆଜିର ଏଇ କାର୍ଯ୍ୟକ୍ରମରେ ଆମ ସଂଗଠନର ସଭାପତି ପ୍ରଫେସର ମନୋଜ କୁମାର ନାୟକ ଯୋଗ ଦେବାର ଥିଲା, କିନ୍ତୁ ଆଜି କାର୍ଯ୍ୟ ବ୍ୟସ୍ତତା ହେତୁ ସେ ଆସିପାରିନାହାନ୍ତି। ତାଙ୍କ ପାଇଁ ଆମେ ଆଜି ଏହି ସଂଗଠନ ତରଫରୁ ଏ କାର୍ଯ୍ୟକ୍ରମରେ ବା ଏହି ଖେଳରେ ଆମେ ଯୋଗ ଦେଇଛୁ। ମୋ ସହିତ ଅନ୍ୟ ଭାଇମାନେ, ମୋ ସାକୁରାଇ ଭାଇ, ଆମର ଲକି ଭାଇ, ବଡ଼ ଭାଇ, ଅନ୍ୟମାନେ ସବୁ ଉପସ୍ଥିତ ମଧ୍ୟ ଅଛନ୍ତି। ଯାହା ହେଉ, ସୁନ୍ଦର ଖେଳ ପ୍ରଦର୍ଶନ ହେଲା।